ଭୟଙ୍କର ଦୃଶ୍ୟ, ହୁତୁ ହୁତୁ ହୋଇ ଜଳୁଛି ଟ୍ରେନ୍। ବହଳ କଳା ଧୂଆଁରେ ଆଚ୍ଛାଦିତ ସାରା ଅଞ୍ଚଳ। ଜଳିପୋଡ଼ି ଛାରଖାର ହାୱଡ଼ା ସିକନ୍ଦରାବାଦ ଫଲକନୁମା ଏକ୍ସପ୍ରେସର ତିନିଟି ବଗି, ସ୍ଲିପର କୋଚ୍ର S4, S5 ଓ S6। ଏହା ବାଦ ଅଗ୍ନିକାଣ୍ଡରେ ଆଉ ଚାରିଟି ବଗି ମଧ୍ୟ ଆଂଶିକ ପ୍ରଭାବିତ ହୋଇଥିବା କୁହାଯାଉଛି। ତେଲେଙ୍ଗାନାର ୟାଦାଦ୍ରି ଭୁବନଗିରି ଜିଲ୍ଲାର ପାଗାଡ଼ାପାଲି ବୋମାଇପାଲି ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ହେଲେ ଯାହା ସବୁଠୁ ଆଶ୍ୱସ୍ତିର ବିଷୟ ସେଇଟି ହେଲା, ଏ ଭୟଙ୍କର ଅଗ୍ନିକାଣ୍ଡରେ କୌଣସି ଯାତ୍ରୀଙ୍କର କିଛି ବି କ୍ଷତି ହୋଇନାହିଁ। ନିଆଁ ଲାଗିବା କ୍ଷଣି ଠିକଣା ସମୟରେ ଟ୍ରେନ୍କୁ ରୋକାଯାଇପାରିବାରୁ ସବୁ ଯାତ୍ରୀ ସୁରକ୍ଷିତ ଭାବେ ଟ୍ରେନ୍ରୁ ବାହାରି ଆସିବାରେ ସକ୍ଷମ ହୋଇଛନ୍ତି।
ମୁଁ ଏସିରେ ଥିଲି, ଏସି ବଗିରେ ଥିଲି ମୁଁ। 12:13ରେ ନିଆଁଟା ଲାଗିଲା। ଲାଗିଲା ପରେ ଯେତେବେଳେ ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଟ୍ରେନଟା ବନ୍ଦ ହେଇଗଲା। ବନ୍ଦ ହେଲା ପରେ ସବୁ ଯାତ୍ରୀମାନେ ଟ୍ରେନରୁ ଓହ୍ଲେଇ ପଡ଼ିଲେ। ତାପରେ ନିଆଁଟା ଟିକେ ବେଶୀ ମାନେ ଆକ୍ରମଣ ହେଇଗଲା ନିଆଁଟା, ଆଉ କଣ।
ଦିନ ପ୍ରାୟ 11:30 ସମୟରେ ଘଟିଛି ଏ ଘଟଣା। ଯାତ୍ରୀଙ୍କ କହିବା ଅନୁଯାୟୀ, ବୁଦୁବୁଦିକିଆ ଅଗମ୍ୟ ଅଞ୍ଚଳ ଦେଇ ଟ୍ରେନ୍ଟି ଯିବାବେଳେ ପ୍ରଥମେ ଗୋଟିଏ ବଗିରେ ଧୂଆଁ ବାହାରୁଥିବା ଦେଖି ତୁରନ୍ତ ଟ୍ରେନ୍କୁ ରୋକି ଦିଆଯାଇଥିଲା। ମୁହୂର୍ତ୍ତକ ଭିତରେ ଆତଙ୍କ ଖେଳିଯାଇଥିଲା ଯାତ୍ରୀଙ୍କ ଭିତରେ। ଜୀବନ ବିକଳରେ ସବୁ ଯାତ୍ରୀ ତୁରନ୍ତ ଟ୍ରେନ୍ରୁ ଓହ୍ଲାଇ ପଡ଼ିବା ପରେ ହିଁ ନିଆଁ ତାର କରାଳ ରୂପ ଦେଖାଇଥିଲା। ଇଏ ସେହି ସମୟର ଦୃଶ୍ୟ। ଅଗମ୍ୟ ଅଞ୍ଚଳ ହୋଇଥିବାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବାରେ ବିଳମ୍ବ କାରଣରୁ ନିଆଁ ବ୍ୟାପିବାରେ ଲାଗିଥିଲା। ତେବେ ପରେ ପରେ ପାଖାପାଖି 5ଟି ଦମକଳ ଗାଡ଼ି ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିବା ରେଲୱେ ପକ୍ଷରୁ କୁହାଯାଇଛି। ଅପରପକ୍ଷେ ଦୁର୍ଘଟଣା ଘଟିଥିବା ସ୍ଥାନକୁ ଯୋଗାଯୋଗର ସୁବିଧା ନଥିବାରୁ ଯାତ୍ରୀମାନଙ୍କୁ ପାଖାପାଖି 4 କିଲୋମିଟର ବାଟ ଚାଲି ଚାଲି ମୁଖ୍ୟ ରାସ୍ତାକୁ ଆସିବାକୁ ପଡ଼ିଛି। ଏହାପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯାତ୍ରୀମାନଙ୍କ ପାଇଁ ବସ୍ ଯୋଗେ ସିକନ୍ଦରାବାଦ ଯିବାର ବ୍ୟବସ୍ଥା କରାଯାଇଥିଲା। ତେବେ କେଉଁ ପରିସ୍ଥିତିରେ ଟ୍ରେନ୍ରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନଥିଲା ବେଳେ ଅଗ୍ନିକାଣ୍ଡର ତଦନ୍ତ ଆରମ୍ଭ ହୋଇଥିବା ଦକ୍ଷିଣ କେନ୍ଦ୍ରୀୟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି।
और इन तीनों कोच के जो पैसेंजर्स है सबको उतार दिया गया है मिड सेक्शन में and immediately all the passengers are safe, there are no absolutely no casualties. और इस सिलसिला में जो भी रेस्क्यू एफर्ट्स है वो सारा रेलवे उठा रहा है। जो पैसेंजर्स को सेफली होम लाने के लिए ऑलरेडी जो फ्रंट पोर्शन है उसको ऑलरेडी नेक्स्ट स्टेशन पे ले जाया जा रहा है, सो that passenger जो भी इन तीन डिब्बे में है या पीछे के डिब्बे में है उनको भी अपने घर ले जाने के लिए बसेस भी अरेंज किया गया है।
ନିଆଁ ଲାଗିଥିବା ବଗିଗୁଡ଼ିକୁ ଅଲଗା କରାଯିବା ପରେ ପାଖାପାଖି 2 ଘଣ୍ଟା ପରେ 15ଟି ବଗିକୁ ନେଇ ସିକନ୍ଦରାବାଦ ଷ୍ଟେସନ ପହଞ୍ଚିଥିଲା ଫଲକନୁମା। ଇଏ ସେହି ସମୟର ଦୃଶ୍ୟ। ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବାରୁ ଆଶ୍ୱସ୍ତ ଯାତ୍ରୀ।
वो थोड़ा डर गए थे, बोगी के पीछे ही था ना, फिर हम लोग जल्दी जल्दी नीचे उतर गए सब जने।
घटिया व्यवस्था, पानी बिल्कुल भी नहीं था बोगी में। 8 बजे से पानी के लिए तरसे थे बच्चे, स्कूल के बच्चे हेल्प करें हमको पानी की। लोग भाग के आए तो उतर के गड़बड़ गड़बड़ में सामान
मार भी लगा लोगों को, कितने लोग। फिर डॉक्टर का टीम आया, देखे, लेकिन घबराहट बहुत हो गई थी ना आग देख के।
ବାହାନାଗା ଟ୍ରେନ୍ ଟ୍ରାଜେଡି ପରେ ଏପର୍ଯ୍ୟନ୍ତ 3ଟି ଯାତ୍ରୀବାହୀ ଟ୍ରେନ୍ରେ ନିଆଁ ଲାଗିବା ଚିନ୍ତାକୁ ବଢ଼ାଇଛି। ଜୁନ୍ 6 ତାରିଖରେ ବ୍ରହ୍ମପୁର ରେଳ ଷ୍ଟେସନରେ ସିକନ୍ଦରାବାଦ ଅଗରତଲା ଟ୍ରେନ୍ର ଏକ ଏସି କୋଚ୍ରେ ସର୍ଟ ସର୍କିଟ୍ କାରଣରୁ ଧୂଆଁ ବାହାରିବା ଦେଖି ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। ଏହାପରେ ନୂଆପଡ଼ା ଖରିଆର ରୋଡ୍ରେ ଦୁର୍ଗ ପୁରୀ ଏକ୍ସପ୍ରେସ୍ରେ ମଧ୍ୟ ଏକ ଏସି ବଗି ତଳେ ଥିବା ବ୍ରେକ୍ ବାଇଣ୍ଡିଂରେ ସ୍ପାର୍କ ହୋଇ ନିଆଁ ଲାଗିଯାଇଥିଲା। ହେଲେ ସୌଭାଗ୍ୟକୁ ଏ ଦୁଇଟି ଘଟଣାରେ ବି କାହାରି କୌଣସି କ୍ଷତି ହୋଇନଥିଲା। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।